ନଈରେ ଲାଗିଛି ନିଆଁ, ହୁତୁ ହୁତୁ ହୋଇ ଜଳୁଛି ନଈ,ଲୋକେ ହୋଇଗଲେଣି ଭୟଭୀତ। କାହିଁକି ଓ କିପରି ନଈ ଜଳୁଛି? ଚାରିଆଡ଼େ ଚହଳ ପଡ଼ିଛି, ନଈ ଜଳୁଛି ହୁତୁ ହୁତୁ ହୋଇ, ଲୋକେ ଧାଉଁଛନ୍ତି ଧଇଁସଇଁ ହୋଇ। କିପରି ଲାଗିଲା ନିଆଁ, କାହିଁକି ଜଳୁଛି ନଈ, କେହି ବି କିଛି ବୁଝିପାରୁଥିଲେ। ଦେଖୁ ଦେଖୁ ପବନ ବେଗରେ ଖବର ପ୍ରସାରିତ ହୋଇଗଲା। ଚାରିଆଡ଼େ ଲୋକେ ଭୟଭୀତ ହୋଇପଡ଼ିଲେ। ନଈରେ ନିଆଁ ଦେଖିବା ପାଇଁ ଆଖପାଖ ଲୋକେ ଜମା ହୋଇଗଲେ। ଯିଏ ଦେଖୁଥିଲେ ଏହାର କାରଣ ଖୋଜୁଥିଲେ, କାହିଁକି ଏପରି ଅଦ୍ଭୁତ ଭାବରେ ନଈ ଜଳୁଛି। କିଏ କହୁଥିଲେ କଳିଯୁଗ ଶେଷ ହେବାର ସଂକେତ ମିଳିଲା ତ ଆଉ କିଏ କହୁଥିଲେ ଏଥର ରକ୍ଷା ନାହିଁ, ପୃଥିବୀ ଶେଷ ହୋଇଯିବ। ଚାରିଆଡ଼େ ଏହି ଗୋଟିଏ କଥାକୁ ନେଇ ତୁମ୍ବି ତୋଫାନ ଖେଳିଗଲା। ହେଲେ ଶେଷରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିଲା ଯେ କାହିଁକି ଜଳୁଛି ନଈ। ବାସ୍ତବରେ ମଣିପୁର ସରକାର ଲିମାଖୋଙ୍ଗ ପାୱାର ଷ୍ଟେସନରୁ ବିପୁଳ ପରିମାଣର ଇନ୍ଧନ ଲିକ୍ ହୋଇଥିଲା, ଆଉ ଯାହା ଫଳରେ ନଈ ଜଳି ଉଠିଥିଲା। ଏ ସମ୍ପର୍କରେ ସୂଚନା ପାଇବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଥିଲା। ଇନ୍ଧନ ଲିକ୍ ହେବା ପରେ ଏହା ଇମ୍ଫାଲ ଉପତ୍ୟକା ଦେଇ ଯାଇଥିବା ନଦୀକୁ ବ୍ୟାପି ଯାଇଥିଲା। ଏହା ଇମ୍ଫାଲ ନଦୀର ନିମ୍ନ ପ୍ରାନ୍ତରେ ମିଳିତ ହୁଏ। ଯନ୍ତ୍ରପାତି, ମାନବ ଶକ୍ତି ଏବଂ ପାରଦର୍ଶିତା ଦୃଷ୍ଟିରୁ ସମସ୍ତ ଉତ୍ସକୁ ବ୍ୟବହାର କରି ପରିବେଶ ବିପର୍ଯ୍ୟୟକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଏହାପରେ ଅଧିକାରୀମାନେ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଫୁଏଲ୍ ଲିକ୍ ହେବାରୁ ଏକ ଛୋଟ ଧରଣର ନିଆଁ ଲାଗିଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।